ନମସ୍କାର, welcome to our channel. ମୁଁ ଆପଣଙ୍କୁ welcome କରୁଛି ଏଇ ଚ୍ୟାନେଲକୁ। ଆଜିର ଗୋଟିଏ ବଢ଼ିଆ ବିଶେଷ ସୂଚନା ରହିଛି ମୋ ଚ୍ୟାନେଲରେ କି ଆପଣମାନେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣଙ୍କ ଲାଇଫ୍ରେ, ତେବେ ଆପଣ ମୋର କୌଣସି ଭିଡ଼ିଓ ତଳେ ବି କିଛି ବି କୋଶ୍ଚିନ୍ ରହିଛି, ଆପଣ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଆଜିର ନୂଆ ଭିଡ଼ିଓ କ'ଣ ରହିଛି, କ'ଣ ରହିଛି ଇଣ୍ଟରେଷ୍ଟିଂ ଆଜିର ଭିଡ଼ିଓରେ। ତାହେଲେ ଗର୍ଲସ ମାନେ ରେଡ଼ି ହେଇଯାଆନ୍ତୁ ଆହୁରି ନ୍ୟୁ ଟିପ୍ସ ପାଇଁ, because ମୁଁ ଆଜି ଯାଉଛି ଆହୁରି two new and latest fresh beauty tips ଦେବାକୁ। ଆପଣ ଡେ ଟୁ ଡେ ଲାଇଫ୍ରେ ବହୁତ ବିଜି ରହୁଥିବେ ପ୍ରାୟ। ଷ୍ଟୁଡେଣ୍ଟସ୍ ମାନେ ଏତେ ବିଜି ନଥାନ୍ତି, ବଟ୍ ପ୍ରଫେସନାଲ୍ ଲାଇଫ୍କୁ ଗଲା ପରେ ବହୁତ ବିଜି ହେଇଯାଆନ୍ତି। ତ ସେଥିପାଇଁ କି ମୁଁ ଆପଣଙ୍କ ପାଇଁ ଗୋଟେ ଲାଟେଷ୍ଟ ଭିଡ଼ିଓ ନେଇକି ଆସିଛି। ଯଦି ଆପଣ ବହୁତ ବିଜି ଆପଣଙ୍କ ଲାଇଫ୍ରେ, ଆପଣଙ୍କ ସ୍କିନ୍ର ଧ୍ୟାନ ଆପଣ ନେଇପାରୁନାହାନ୍ତି, ଆପଣ ବହୁତ ଟାୟାର୍ଡ଼ ଫିଲ୍ କରୁଛନ୍ତି, ତେବେ ଆପଣଙ୍କ କାମ ସରିବା ପରେ ରାତିରେ ଶୋଇବା ପୂର୍ବରୁ ଆପଣ ଯଦି ରିଲାକ୍ସେସନ୍ ଚାହେଁ ଦରକାର, ତେବେ ଆପଣ ଗୋଟେ କାମ କରିବେ, ଗରମ ପାଣି କିଛି ଆଣିବେ, ତା ଦେହରେ କିଛି ଥଣ୍ଡା ପାଣି ମିଶାଇ ଦେବେ, ଯେଉଁଟାକି ଟିକେ ଉଷୁମ ରହିବ। ସେଥିରେ ଗୋଟେ ଚାମଚ ଲୁଣ ପକାଇ ଦେଇକି ତାକୁ ଭଲକରି ଗୋଳେଇ ଦେବେ ଏବଂ ଆପଣଙ୍କ ଦୁଇଟି ପାଦ ତା ଦେହରେ ରଖିକି କିଛି ସମୟ ପାଇଁ ବ୍ରେକ୍ ନେବେ। ଦେନ୍ ଦେଖିବେ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ, ଆପଣଙ୍କୁ ବହୁତ ଭଲ ନିଦ ଆସିବ। ଆଉ ଆପଣ, ମୁଁ ଜାଣିଛି ବହୁତ ଲୋକ ଅଛନ୍ତି, ଝିଅମାନେ ଅଛନ୍ତି ଯେଉଁମାନେ ବିଜି, କିଛି ବି କରିପାରନ୍ତିନି ସେମାନଙ୍କ ସ୍କିନ୍ ପାଇଁ, ହେଲ୍ଥ ପାଇଁ, ସେମାନେ ବହୁତ ଇରିଟେସନ୍ରେ ଥାଆନ୍ତି, that's Y ସେମାନେ କେୟାର କରିପାରନ୍ତିନି ନିଜକୁ। ତ ଏଭଳି ଯଦି ଅଛି, ଆପଣ ନିଜର ରାତିରେ କିଛି ସମୟ କାଢ଼ନ୍ତୁ, ମାତ୍ର ଅଧଘଣ୍ଟା, ଆପଣ ତା ଦେହରେ ଆପଣଙ୍କ ନିଜକୁ ରିଲାକ୍ସ ଦିଅନ୍ତୁ, ଆପଣଙ୍କ ବଡ଼ିକୁ କେୟାର କରନ୍ତୁ। ଏବଂ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଗୋଟେ ବଢ଼ିଆ ସଜେସନ୍ ମୁଁ ଦେବି। ଆପଣ ଶୋଇବା ପୂର୍ବରୁ ସୋରିଷ ତେଲ ଆପଣଙ୍କ ଘରେ ଥିବ, ଜଷ୍ଟ ଟିକେ ଉଷୁମ କରିକି ଆପଣଙ୍କ ବଡ଼ିରେ ମସାଜ କରନ୍ତୁ। ମୁହଁରେ ବି ଲଗେଇଲେ ଆହୁରି ବହୁତ ଭଲ। ସକାଳକୁ ଦେଖିବେ ଆପଣଙ୍କୁ ଟାୟାର୍ଡ଼ନେସ୍ଟା ପଳେଇବ। ମୁହଁକୁ ଇଫ୍ ସୋପ୍ରେ କିମ୍ବା ଫେସ୍ ୱାଶ୍ରେ ଧୋଇ ଦିଅନ୍ତୁ, ମୁହଁ କ୍ଲିନ୍ ହିଁ ରହିବ। ଓକେ, ଏଇ ଭିଡ଼ିଓ ଟିପ୍ସଟି ବହୁତ ମେହନତି ଝିଅମାନଙ୍କ ପାଇଁ, ବହୁତ ଯେଉଁମାନେ ବିଜି ଲାଇଫ୍ରେ ରହୁଛନ୍ତି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଯଦି କିଛି ବି କୋଶ୍ଚିନ୍ ଅଛି ବ୍ୟୁଟି ଉପରେ, ସ୍କିନ୍ ଉପରେ, ଆପଣ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆପଣଙ୍କୁ ଅପେକ୍ଷାରେ ରଖିଲି। ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଯଦି ବହୁତ ପସନ୍ଦ ହେଉଛି ତେବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ବଜେଇ ଆପଣ ମୋ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ ଏବଂ ପ୍ରଥମେ ଏହାର ମଜା ନେଇପାରିବେ। ଦେନ୍ ଆପଣଙ୍କ ସାମ୍ନାରେ ଥିବ ଗୋଟେ କମେଣ୍ଟ ବକ୍ସ, କମେଣ୍ଟ ବକ୍ସରେ କିଛି ବି କମେଣ୍ଟ କିମ୍ବା କୋଶ୍ଚିନ୍ ଥିବ ଆପଣ ପକାଇଦେବେ। ଲାଇକ୍ କରିବାକୁ ଭୁଲିବେନି। Thank you. ପୁଣି ଥରେ ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଧନ୍ୟବାଦ।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।